ଗ୍ରୀନ ଆଇଏମଟି ଅଭିଯାନ ଅନ୍ତର୍ଗତ ହରିୟାଣା ସରକାରଙ୍କ ବଡ ପ୍ରୟାସ। ଜୁଲାଇ- ଅଗଷ୍ଟ ମାସରୁ ଆରମ୍ଭ ହେବାକୁ ଯାଉଛି ବ୍ୟାପକ ବୃକ୍ଷରୋପଣ। ହରିୟାଣାର ଶିଳ୍ପ ମନ୍ତ୍ରୀ ରାଓ ନରବୀର ସିଂ ରାଜ୍ୟରେ ଶିଳ୍ପ ସଂସ୍ଥାଗୁଡ଼ିକୁ ଗ୍ରୀନ୍ କରିବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆପଣାଇବାକୁ ଯାଉଛନ୍ତି। ଜୁଲାଇ- ଅଗଷ୍ଟ ମାସରେ କେଏମପି ଏକ୍ସପ୍ରେସ୍ we ଏବଂ ସମସ୍ତ ଆଇଏମଟିଏସ୍ରେ ବ୍ୟାପକ ପରିମାଣରେ ବୃକ୍ଷରୋପଣ କରାଯିବ। ବିଶେଷ କରି ଆଇଏମଟି ମାନେସରକୁ ଗ୍ରୀନ ଆଇଏମଟି ଭାବରେ ବିକଶିତ କରାଯିବା ନେଇ ଯୋଜନା ପ୍ରସ୍ତୁତ କରିଛନ୍ତି ହରିୟାଣା ସରକାର। ସାର୍ବଜନୀନ ସ୍ଥାନ, ପୋଖରୀ, ନଦୀପଠା ଇତ୍ୟାଦିରେ ବ୍ୟାପକ ପରିମାଣର ବୃକ୍ଷରୋପଣ ହେବ। ଶିଳ୍ପ ସଂସ୍ଥା ଓ ଏନ୍ଜିଓଙ୍କ ସହ ଏଥିପାଇଁ କଥା ହୋଇଛି ଏବଂ ସହଯୋଗ ସେମାନଙ୍କର ନିଆଯିବ ବୋଲି ସେ କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।